ଫାଇନାଲ୍ ଗାର୍ଡ଼େନ୍ ରେଡ଼ି ମୋର। ଆହୁରି ଆଣିବି ଟିକେ ଗୋଲାପ ଫୋଲାପ ଲଗେଇବି ଉପରକୁ, କାହିଁକିନା ଏଠି ପୁରା ତଳେ ମାଟି ଯାଉଛୁ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Akhi Rashmi. ତ ଫ୍ରେଣ୍ଡସ୍, ସ୍ୱୟଂ କ'ଣ କରୁଛନ୍ତି ଦେଖନ୍ତୁ, ଏଠି ଲାଗି ପଡ଼ିଛନ୍ତି କାମର। ମାନେ ମୋର ଯେଉଁ ମିନି ଗାର୍ଡ଼େନ୍ ଥିଲା, ତ ସେଇଟା ବହୁତ ଅସନା ହେଇଥିଲା, ସେଇଟାକୁ ସଫା ହେଉଛି ଆଉ କିଛି ଗେଣ୍ଡୁ ଗଛ ଲାଗିବ ବୋଲି। ତ ସେଥିପାଇଁ ଚାଲନ୍ତୁ, ସ୍ୱୟଂ କ'ଣ କ'ଣ କରୁଛନ୍ତି ଦେଖିବା। ବହୁତ ଏଗୁଡ଼ାକ ଅସନା ହେଇଥିଲା, ସବୁ ସଫା କରିସାରିଲେଣି। ହାଇ, ସେତିକି ସବୁ ସଫା କରି କାଣ୍ଡି କରାହେଇଛି। ଏଗୁଡ଼ା ସବୁ କେତେ ଗଛ ଲଗେଇଥିଲି, ସବୁ ଆସୁନି ଆଉ ପାଣି ଦେଉନି କୁଡ଼ିଆ। ଏଇଟା ହେଇ ସେବତୀ ଗଛଟା ଏବେ ଫୁଲ ଫୁଟିବ, ଟଗର ଗଛ, ଆଉ ଏଇଟା ଜୁଆଣି ଗଛ, ଏଇଟା ସଦାସୁହାଗୀ, ଏଇଟା ଆଲୋଭେରା ଗଛ ଦେଖନ୍ତୁ କେତିକି ଲଗେଇଥିଲି। ଏଇଟା ବି ଗୋଟେ ଫୁଲ ଗଛ, ଏଇଟା ବି ଫୁଲ ଗଛଟା। ଏଇଟା ଅପରାଜିତା ଗଛଟା। ଅପରାଜିତା ଗଛଟା ତାର ଇଏ ହେଇଗଲାଣି, ସବୁ ଶୁଖିଗଲାଣି, ଶୁଖିଗଲାଣି, ତଥାପି ବଞ୍ଚିଛି ଏଇଟା। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୁଁ ଜାଣିନଥିଲି ଏଇ ପତ୍ର ଖାଆନ୍ତି ବୋଲି। ଆଜି ଜଣେ ବୃଦ୍ଧ ଲୋକଟେ ତୋଳୁଥିଲେ ଆସିକି, କହିଲେ ଏଇ ପତ୍ର ଖିଆଯାଏ। ମାନେ ଏଇ ଯେଉଁ କୁନ୍ଦୁରି ଯେଉଁ ଗୋଟେ ହୁଏନି ନା, ଗୋଟେ ନକଲି କୁନ୍ଦୁରି ଗଛ, ଆମେ ଯେଉଁଟା ଫିଙ୍ଗି ଦିଏ ମାନେ ବିଷ କହିକି, ତ ସେ ପତ୍ରକୁ ଖାଉଛନ୍ତି। କହିଲେ ଏଇଟା ବଢ଼ିଆ ହୁଏ ବଡ଼ା। ମୁଁ ଜାଣିନଥିଲି। ଆଉ ମନି ପ୍ଲାଣ୍ଟଟା ଦେଖନ୍ତୁ, ପୁରା ତଳେ ତଳେ ମାତି ଯାଇଥିଲା, ଏଗୁଡ଼ା ସବୁ ଲଗେଇବା। ଆଉ ଏଇଟା ଇନଡୋର୍ ପ୍ଲାଣ୍ଟ, ଏଇଟା ଆଣିଛେ, ତାର ଦିଆହେବ ସାର। ତାର ଯେତିକି ଦରକାର ରହିବ ସେତିକି ଫିଙ୍ଗିବା କଥା ଫିଙ୍ଗିବ।
ତଳକୁ।
ଫ୍ରେଣ୍ଡସ୍, ଏଇ ଯେଉଁ ଅମର ପୋଇ ଏତେ ଉପକାରୀ, ମାନେ ପେଟରେ ଷ୍ଟୋନ୍ ଫୋନ୍ ହେଇତେ ଦେବନି, ହଁ ନା ସ୍ୱାଇଁ ବାବୁ? ଆଉ କ'ଣ ଗ୍ୟାସ୍ ଏସିଡ଼୍ ବି ହେବନି ନା?
ବହୁତ ଉପକାରୀ।
ବହୁତ ଉପକାରୀ ନା? ମୁଁ ଫ୍ରେଣ୍ଡସ୍, ଯେତେବେଳେ ଦେହ ଟିକେ ପେଟ ଫେଟ ଖରାପ ହେଇଯାଏ, ମୁଁ ଏଇ ଅମର ପୋଇର, ଅମର ପୋଇ ମିନ୍ସ ଏଇଗୁଡ଼ାକ ଆମେ ରଖେନି ନା ଛୋଟବେଳେ?
ଫୁଟକାଣି ପତ୍ର।
ଫୁଟକାଣି ପତ୍ର, ହଁ, କୁହାଯାଏ ଫୁଟକାଣି ପତ୍ର ବୋଧହୁଏ। ଏଇଟା ଆମେ ଛୁଆବେଳେ ବହିରେ ରଖୁ, ଗଜା ବାହାରେ ଏଗୁଡ଼ାକର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଗଛ ଦିଆ ହେଇଗଲା ସାର, ଲଗା ହେଇଗଲା। ଦେଖନ୍ତୁ, ଆ ଭିତରେ ରହିଛି ଦୁଇଟା। ଗୋଟେ ହେଉଛି ଆମର କ'ଣ ସେଟା, ଜୁଆଣି ଗଛ ଆଉ ପୋଦିନା ଗଛ, ପୋଦିନା କହୁଛୁ, ଆମର ଆଲୋଭେରା। ଆଉ ଏସବୁ ଫୁଲ ଗଛ ଏଠି ଲାଗିଲା। ଏସବୁ ଫୁଲ ଗଛ, ଏଇଟା ଗୋଟେ ଅପରାଜିତା ଗଛ। ଏଇଆ କଥା। ଆଉ ତ ଚାଲନ୍ତୁ, ଏ ଦୁଇଟା ଘର ଭିତରେ ଲାଗିବ। ଆଉ ଏଇଟା ମନି ପ୍ଲାଣ୍ଟଟାକୁ ପୁରା ଉଠେଇଦେଲେ ଉପରକୁ, କାହିଁକିନା ଏଠି ପୁରା ତଳେ ମାତି ଯାଉଛୁ। ଏଇଟା ଉଠେଇ ଦେଇକି ଏଇଟା ଉଳେଇ ଦେଲେ। ଆଉ ତ ଏହା ହେଉଛି ଫାଇନାଲ୍ ଗାର୍ଡ଼େନ୍ ରେଡ଼ି ମୋର। ଆହୁରି ଆଣିବି ଟିକେ ଗୋଲାପ ଫୋଲାପ ଲଗେଇବି। ବହୁତ ଲଗାଏ, କିନ୍ତୁ ମାନେ ଯତ୍ନ ନିଏନି, ମରିଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିକି ସେପଟରୁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଆପଣ ଭାବିବେନି ଯେଟା ଆଉ କେଉଁ ଦିନର ଭିଡ଼ିଓ ଏଠି ଆଡ଼୍ କଲି। ନାଇଁ ନାଇଁ, ସେପଟୁ ଯେଉଁ ଯାଇଥିଲି ନା, ଏତେ ବିଛୁଆତି ଗଛ ହେଇଥିଲା ଯେ ମାନେ ସବୁ ମୋ ଦେହ ହାତ ଲାଗିକି ଖାଲି କୁଣ୍ଡେଇ ହେଉଛି, ସ୍ୱାଇଁ ବାବୁଙ୍କୁ ବି କୁଣ୍ଡେଇ ହେଉଛି। ଆଉ ସେଇଥିପାଇଁ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ଚେଞ୍ଜ କରିକି ଆଉ ଯାଉଛି। ତା ଭିତରେ ମୁଁ ଟିକେ ଚା ପିଇକି ଟିକେ ଶୋଇଯାଇଥିଲି, ଟିକେ ଶୋଇ ନଥିଲି, ଫିର୍ ବି ଟିକେ ଗଡ଼ୁଥିଲି, ଏପଟ ସେପଟ ହେଉଥିଲି। ଦେଖନ୍ତୁ କେତେ ଜୋର ସୂର୍ଯ୍ୟକିରଣଟା, ତା ରିଫ୍ଲେକ୍ସନ୍ଟା ପଡ଼ୁଛି, ସେଇଥିପାଇଁ ମୁହଁଟା ଯେମିତି ବହୁତ ଗୋରା ଦେଖାଯାଉଛି। ତ ଏଇଟା ଭାଜି ହେଇଯାଉ, ତାପରେ ବସେଇବି।
ବାବୁ ଯିବେ ସଜିନା ନାଡ଼ି ଆଣିବା ପାଇଁ, ଆଣିଲେ ଯାଇକି ତରକାରୀ ରନ୍ଧା ହେବ। ସଜନା ନାଡ଼ି ଯଦି ନ ମିଳିବ, ଗଲା ପୁଣି ଆଉ ଗୋଟେ ରେସିପି କ'ଣ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋର ଫୁଲକୋବି ହେଇ ଆସିଲାଣି। ଏଇଟା କେବଳ ଅଦା ରସୁଣ ଆଉ ମଗଜ ଦେଇକି ହିଁ ତାକୁ ମସଲା ଦେଇକି କଷିଛି। ଏମିତି ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼େ। ଆଉ ତ ଇଏ ଟିକେ ଖାଲି ଫୁଟିବ, ମୁଁ ତାକୁ ଓହ୍ଲେଇ ଦେବି। ଏଠି ବାଇଗଣ, ବିଲାତି ସବୁ ଆଳୁ କାଟି ଦେଇଛି। ଆଉ ସ୍ୱାଇଁ ବାବୁ ଯାଇଛନ୍ତି ଛୁଇଁ ନାଡ଼ି ଆଣିବା ପାଇଁ। ମିଳିବ ଯଦି କରିବି ଛୁଇଁ ନାଡ଼ି ପକେଇକି, ନହେଲେ ସେମିତି ହିଁ ଝୋଳ ବନେଇବି। ନେବି ପନିର ଟିକ୍କା ବନେଇବା ପାଇଁ। ତ ପନିର ଟିକ୍କା ପାଇଁ ମୋ ପାଇଁ କାଠି ନାହିଁ, ତ ସେମିତି ହିଁ ତାକୁ ଫ୍ରାଏ କରିବି ପନିରକୁ। ତ ଚାଲନ୍ତୁ, କ'ଣ କ'ଣ ନେଉଛି ଦେଖନ୍ତୁ। ନେଇନେଲି ହଳଦୀ, ତାପରେ ନେଇନେଲି କାଶ୍ମୀରୀ ଚିଲି ପାଉଡ଼ର, ତାପରେ ନେଇନେଲି ଲୁଣ, ତାପରେ ଦେଇଦେଲି ଟିକେ ଧନିଆ ଗୁଣ୍ଡ। ତ ଏଠି ବେସନ ଦେଇଦେଲି ଆଉ ଜଷ୍ଟ ଟିକେ ହିଁ ଫ୍ରାଏ କରିଛି ୟାକୁ, ମାନେ ଟିକେ ଖାଲି ଉଷୁମ ହେଇଗଲା, ଏପଟ ସେପଟ କରିଦେଲି ଟିକେ ଆଉ କଢ଼େଇରେ। ତ ସେ ବେସନ, ତାପରେ ଟିକେ ଗରମ ମସଲା, ଆମର କସୁରୀ ମେଥି। ତ ଏଠି ମୋର ଫୁଲକୋବି ଆଳୁ ରେଡ଼ି। ତାପରେ ଦେଲି ଜିରା ଗୁଣ୍ଡ, ଦହି 2 ଚାମଚ ଦେଲି, ମାନେ ଛୋଟ ଚାମଚ 2 ଚାମଚ ଦେଇଛି। ତାପରେ ଦେଇଦେଲି ପନିର, ତାପରେ ଦେଲି କ୍ୟାପ୍ସିକମ୍, ତାପରେ ପିଆଜ। ତାପରେ ତାକୁ ଗୋଳେଇ ଦେମି ଭଲକି। ଗୋଳେଇ ଦେଇକି ତାକୁ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ବାଇଗଣ ବିଲାତି ଝୋଳ କରିବି। ଛୁଇଁ ନାଡ଼ି ମିଳିଲାନି। ଛୁଇଁ ନାଡ଼ି ମିନ୍ସ ମାନେ ଆମର ଯେଉଁ ସୁଜିନା ନାଡ଼ି ମିଳିଲାନି, ସେଥିପାଇଁ ସେମିତିକା ହିଁ କରିଦେଉଛି। ତାପରେ ଦେଇଦେଲି ଟିକେ ଜିରା, ଟିକେ ଦେଲି ହଳଦୀ। ଯେହେତୁ ବିଲାତିଟା ପକେଇବି ଛିଟକିବ, ସେଥିପାଇଁ ଟିକେ ହଳଦୀ ଦେଇଦେଲି, ବେଶୀ ଛିଟକିବନି। ଏଇଟା ସିଝେଇ ଦେଇଥିଲି ତରକାରୀରେ। ଯେଉଁ ମଗଜ ଆଉ ଅଦା ରସୁଣ ପେଷ୍ଟ କରିଥିଲି, ସେଟା ବି ଟିକେ ଦେଇଦେବି। ଆଉ ମସଲା କରିପାରିବିନି, ସେଇ ମସଲା ଟିକେ ଦେଇଦେବି, ଭଲ ଲାଗିବ, ଏମିତି ବି କିଛି ଖରାପ ଲାଗିବନି। ତାପରେ ଦେଇଦେଲି ଟିକେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଦେଇଦେଲି ଟିକେ ଲୁଣ। ସେଟା ପକେଇଥିଲି ମାନେ ସିଝେଇବା ବେଳେ, ତ ଟିକେ କମ୍ ଦେଲି। ଆଉ ଭେଜ୍ କରି ପାଉଡ଼ର ସେଇଟା ଟିକେ ଦେଲି। ତାପରେ ଦେଇଦେବି ତରକାରୀ। ଆଳୁ ଗୁଡ଼ା ଏମିତି ଟିକେ ଦବେଇ ଦେବା। ବାସ୍, ପୁରା ଫାଣ୍ଟାଷ୍ଟିକ୍ ତରକାରୀ। ଏଇଟା ଆକ୍ଚୁଆଲି ଲାଇଟ୍ ପଡ଼ୁଛି ବୋଲି ଜଣାପଡ଼ୁନି ବୋଧହୁଏ। ତ ଅଦା ରସୁଣ ମଗଜ ଯେଉଁ ବାଟିଥିଲି, ସେଇଟା ପେଷ୍ଟଟା ଦେଇଦେବି। ଏ ତ ଭୁଲି ଯାଇଥିଲି ଦେବା ପାଇଁ ଅଦା ରସୁଣ ପେଷ୍ଟ। ତାପରେ ଆଉ ଟିକେ ଭଲକି ମିଶାଇଦେବି। ଫ୍ରେଣ୍ଡସ୍, ପନିର ଟିକ୍କା ରେଡ଼ି। କେମିତି ହେଇଛି? ଆକ୍ଚୁଆଲି ଆର ଟେଷ୍ଟ ବି ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲନ୍ତୁ। ମୁଁ କେତେ ଘାଣ୍ଟିକି ପଡ଼ିଲାଣି ଏଠି ରୋଷେଇ କରିକି, ଆଉ ମୁଁ କେମିତି ଥାଳି ଏଠି ପ୍ରସ୍ତୁତ କରେ ତାର ସେଟଅପ୍ଟା ଟିକେ ଦେଖନ୍ତୁ।
ଏଇଟା ମୋର ସେଟଅପ୍ ଏମିତିକା। ଆଉ ଦେଖନ୍ତୁ, ଥାଳି ପ୍ରସ୍ତୁତ କରିଛି ଭିଡ଼ିଓ ପକାଇବା ପାଇଁ। ଆଉ ଏମିତିକା ହିଁ ସେଟଅପ୍, କପଡ଼ା ଦେଇଛି, ଏପଟେ ଫୁଲ ତିନିଟା ରଖିଦେଇଛି, ଆଉ ମାନେ ପ୍ଲାଷ୍ଟିକ୍ ଫ୍ଲାୱାର ଗୁଡ଼ା। ଆଉ ଏଇଟା ଦେଖନ୍ତୁ ସେଟଅପ୍ଟା ମୋର। ଆଉ କେମିତି ଲାଗିଲା ଆମର ଭେଜ୍ ଥାଳି ଦେଖନ୍ତୁ ତ। ଏଇଟା ହେଉଛି ଶାଗ, ଫୁଲକୋବି ଆଳୁ କଷା, ପନିର ଟିକ୍କା, ରାଇସ୍ ଉପରେ ଏମିତି ଗୋଟେ ଟମାଟୋ ଦେଇକି ସଜେଇ ଦେଇଛି। ଏଇଟା ଦହି, ପିଆଜ ଆଉ ଆଳୁ, ବାଇଗଣ, ବିଲାତି ଝୋଳ। ତ କେମିତି ହେଇଛି ଫ୍ରେଣ୍ଡସ୍ ମୋ ସେଟଅପ୍ଟା ଦେଖନ୍ତୁ ତ।
ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଖାଇବି, ସ୍ୱାଇଁ ବାବୁ ମୁଁ ଖାଇବା। ଆଉ କ'ଣ କହିବି, ଚାଲିଲେ ଖାଇବା। ଆଉ ଖାଇସାରିକି ଯାହା କଥା। ଆଉ ଖାଇସାରିଲା ପରେ ଏଣ୍ଡିଙ୍ଗ କରିତେ ପଡ଼ିବ। ଆଉ ଚାଲନ୍ତୁ ଖାଇବା। ଖାଇଲେ ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲୁ, ବାଏ ବାଏ, take care. Bye bye, take care. କୋବି ତରକାରୀ ପନିର ବଢ଼ିଆ ହେଇଛି, କରିକି ଥରେ ଦେଖିବ।